କେନ୍ଦୁଝର ଜିଲ୍ଲା ବାଂଶପାଳଠାରେ ଭାରତୀୟ ଜନତା ପାର୍ଟିର ହଜାର ହଜାର କର୍ମୀ ଓ ସମର୍ଥକ ବାଂଶପାଳ ହାଟ ପଡ଼ିଆରୁ ବାହାରି ପଦଯାତ୍ରା ମାଧ୍ୟମରେ ଆସି ବାଂଶପାଳ ବ୍ଲକ ଅଫିସ ସମ୍ମୁଖରେ 23 ବର୍ଷର ଓଡ଼ିଶା ସରକାରର ଚାଲିଥିବା ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଓ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବିରୁଦ୍ଧରେ ଜନ ଆକ୍ରୋଶ କାର୍ଯ୍ୟକ୍ରମ କରି ବ୍ଲକ ଅଫିସ ଘେରାଉ କରିବା ସହ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ। ଏଥିରେ ସାମିଲ ହୋଇଥିଲେ ବିଜେପି ବିଧାୟକ ଦଳର ମୁଖ୍ୟ ସଚେତକ ସଦର ବିଧାୟକ ମୋହନ ଚରଣ ମାଝୀ। ଭାଷଣ ରଖିଥିଲେ, ଏଠି ପିସି କାରବାର ଚାଲିଛି, ଆମେ 2024ରେ ସରକାର ଗଢ଼ିବୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଂଶପାଳ ମଣ୍ଡଳ ସଭାପତି ପ୍ରହ୍ଲାଦ ମହାକୁଡ଼, ଫକୀରମୋହନ ନାୟକ, ଶୁଆକାଟି ମଣ୍ଡଳ ସଭାପତି ନିରଞ୍ଜନ ପ୍ରଧାନ, ସଞ୍ଜୟ ଶେଖର ଗିରି, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଖଦେବ ମହାନ୍ତ, ବାଂଶପାଳ ମଣ୍ଡଳ ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ବାରିକ, ଅବିରାମ ପ୍ରଧାନ, ଜିଲ୍ଲା ସମ୍ପାଦକ ଶୁକ୍ର ମୁଣ୍ଡା, ଗୁରୁଚରଣ ମହାନ୍ତ, ଉମାକାନ୍ତ ବାରିକ, ବିଦ୍ୟାଧର ବାରିକ, କ୍ଷେତ୍ରମୋହନ ରଣା, ମହେନ୍ଦ୍ର ମହାନ୍ତ, ବାଇଧର ବାରିକ, ବାବୁଲା ସେଠୀ ଆଦି ଏହି ବିକ୍ଷୋଭରେ ସାମିଲ ହୋଇଥିଲେ।
ମୁଁ ହେଲି ଡାକ୍ତର ଫକୀର ମୋହନ ନାୟକ। ଆଜି ଏ ବାଁସପାଳ ବ୍ଲକର ଆମର ଭାରତୀୟ ଜନତା ପାର୍ଟି ଦ୍ୱାରା ଏ ଓଡ଼ିଶାରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର, ତାର ବିରୁଦ୍ଧରେ ଜନ ଆକ୍ରୋଶ ସଭା ଆଜି ଏଠାରେ ଆୟୋଜନ କରାଯାଇଥିଲା। ଏହି ସଭା ଏବଂ ରାଲି ମାଧ୍ୟମରେ ଆମେ ଲୋକଙ୍କୁ ଏହି ବିଜେଡି ସରକାରର ଦୁର୍ନୀତି ବିଷୟରେ ତାକୁ ଆଲୋକପାତ କରିଥିଲୁ ଏବଂ ସଚେତନ କରାଇଥିଲୁ ଏବଂ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଆଗାମୀ ଦିନରେ କଠୋରରୁ କଠୋର ପରିଶ୍ରମ କରି ଲୋକଙ୍କ ପାଖରେ ପହଞ୍ଚି ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯେଉଁ ସବୁ ଯୋଜନା ଗୁଡ଼ିକ ଆସୁଛି, ତାହା ସବୁ କେଉଁଠି ବାଟମାରଣା ହେଉଛି ଏବଂ ଲୋକ କାହିଁକି ଯୋଗ୍ୟ ହିତାଧିକାରୀ ଥିବା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନାହାନ୍ତି, ସ୍ୱଚ୍ଛ ଭାରତ ପାଇଖାନା ପାଉନାହାନ୍ତି, ଏଠି ରାସନ କାର୍ଡ ଖଣ୍ଡେ ପାଉନାହାନ୍ତି, ବିଧବା ଏବଂ ବୃଦ୍ଧ ବୃଦ୍ଧା ସେମାନେ ତାଙ୍କର ଭତ୍ତାରୁ ବଞ୍ଚିତ ହେଉଛନ୍ତି। ଏଣୁକରି ବିଜେଡି ସରକାରଙ୍କ ଦ୍ୱାରା ଏସବୁ ଯୋଉ ଅନ୍ୟାୟ ଅନୀତି ହେଉଛି, ତାହାକୁ ଲୋକ ଲୋଚନକୁ ଆଣିବା ପାଇଁ ଆମେ ସମସ୍ତେ ଆଜି ଏକ ହେଇଛୁ ଏବଂ ଆଗାମୀ ଦିନରେ ଆମେ ପ୍ରତ୍ୟେକଟି ଦୁଆରକୁ ଯାଇ ଲୋକଙ୍କୁ ସଚେତନ କରିବୁ ଏବଂ 2024 ଇଲେକ୍ସନରେ ଆମେ ଏହି ଅଞ୍ଚଳରୁ ତଥା ଓଡ଼ିଶାରୁ ବିଜେଡି ସରକାରକୁ ହଟେଇବୁ ଏବଂ 2024 ଇଲେକ୍ସନରେ ଆମର ଏଇ ତେଲକୋଇ ନିର୍ବାଚନ ମଣ୍ଡଳୀରେ ନିଶ୍ଚୟ ପଦ୍ମଫୁଲ ଫୁଟିବ ଏବଂ ରାଜ୍ୟରେ ଭାଜପାର ସରକାର ଗଠନ ହେବ। ଧନ୍ୟବାଦ।
ଆଜି ସାରା ଓଡ଼ିଶାରେ 314 ବ୍ଲକରେ ଆମର ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଜନ ଆକ୍ରୋଶ ସମାବେଶ ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି ଏବଂ ପ୍ରତିବାଦ ସଭା କରାଯାଇଛି। କାରଣ ଏଇ 23-24 ବର୍ଷ ବିଜୁ ଜନତା ଦଳ ସରକାରରେ ସାଧାରଣ ଖଟିଖିଆ, ଗରିବ, ଆଦିବାସୀ, ହରିଜନ ଯେତେ ଜନସାଧାରଣ ଅଛନ୍ତି ଓଡ଼ିଶାରେ, ସମସ୍ତେ ନିର୍ଯାତିତ ଏବଂ ନିଷ୍ପେଷିତ ହୋଇ ତାଙ୍କର ଅବସ୍ଥା ବହୁତ ଦୟନୀୟ ଅବସ୍ଥା ଆଡ଼କୁ ଯାଉଛି, ଯାହାକି ଅରାଜକତାର ପରିଣତି ମଧ୍ୟ ଏଠି ଦେଖିବାକୁ ମିଳୁଛି। ଏଠି ରାଜତନ୍ତ୍ର ଯେମିତି ପୂର୍ବରୁ ଥିଲା, ଏଠି ଗଣତନ୍ତ୍ର ନାହିଁ, ସେ ରାଜତନ୍ତ୍ର ବି ନାହିଁ। ବର୍ତ୍ତମାନ ହେଉଛି ବ୍ୟକ୍ତିତନ୍ତ୍ର ହିସାବରେ ଯୋଉ ଚାଲିଛି, ଜଣେ ସଚିବ ବା ସେକ୍ରେଟାରୀ ଆଇଏଏସ୍ ଅଫିସରଙ୍କର ରାଜନୀତି, ସେଇ ଅଫିସର ବା ସଚିବ ମାନଙ୍କର ଶାସନରେ ସାଧାରଣ ଜନତା ପେଶି ହୋଇଯାଇଛି। ତାକୁ ସର୍ବସାଧାରଣ ସମ୍ମୁଖରେ ପ୍ରମାଣିତ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏହି ସମାବେଶ ଆୟୋଜନ କରିଛି।